ସାର୍, ଆପଣମାନେ ଜାଣିଛନ୍ତି ଯେ ଆମେ ଆମ ବିଦ୍ୟାଳୟର ସମସ୍ତ ତଥ୍ୟ ଆମ ଏକ୍ସଟେଣ୍ଡେଡ଼ MIS ପୋର୍ଟାଲରେ ଦେବା ପାଇଁ ବହୁତ ଅସୁବିଧା ହେଉଥିଲା, କାରଣ ତାହା ଭଲ ଭାବରେ କାର୍ଯ୍ୟ କରୁନଥିଲା। କିନ୍ତୁ ବର୍ତ୍ତମାନ 2 ଦିନ ହେବ ସେଇ ପୋର୍ଟାଲଟି ବହୁତ ଭଲ ଭାବରେ କାମ କରୁଛି। ଆପଣମାନେ ଦେଖୁଥାନ୍ତୁ ମୁଁ କିପରି 2019-20 ଶିକ୍ଷାବର୍ଷରେ ଆଡ଼ମିସନ୍ କରିଥିବା ଗୋଟିଏ ଷ୍ଟୁଡେଣ୍ଟର ତଥ୍ୟ ଏଇ ଏକ୍ସଟେଣ୍ଡେଡ଼ MIS ପୋର୍ଟାଲରେ ମୁଁ ଆଡ଼୍ କରିବି। ସେଇ ଆଡ଼୍ କଲା ପରେ ସେଇ ଷ୍ଟୁଡେଣ୍ଟର ଡାଟାଟି ଏକ୍ସଟେଣ୍ଡେଡ଼ MIS ପୋର୍ଟାଲରେ ଶୋ କରିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି। ଆମେ ନିଜ ମୋବାଇଲରେ ଏହିସବୁ ଗୁଡ଼ାକ କରିପାରିବା ଏବଂ ନିଜ ସ୍ମାର୍ଟଫୋନ୍ରେ ହିଁ କାମ ହେବ। ଯଦି ଆମ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏଇଭଳିଆ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯଦ୍ୱାରା ଆମକୁ ମୋଟିଭେସନ୍ ମିଳିବ, ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ପ୍ରକାଶ କରିବୁ। ଧନ୍ୟବାଦ। ଚାଲନ୍ତୁ ଏବେ ଆରମ୍ଭ କରିବା। ଆପଣ ସର୍ବପ୍ରଥମେ ମୋ ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ତା ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କଟି ଦେଇ ଦିଆହେଇଛି। ସେଇ ଲିଙ୍କକୁ ଯାଇ ଆପଣ ସର୍ବପ୍ରଥମେ କପି କରିନିଅନ୍ତୁ। ତାପରେ ଆପଣ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ମୋ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରୁଛି। ଆପଣ ଦେଖିପାରୁଥିବେ, ସେ କ୍ରୋମ୍ ବ୍ରାଉଜର ଉପରେ ଆପଣ କିଛି ସମୟ ହାତ ଦବାଇ ରଖନ୍ତୁ, ତାପରେ ପେଷ୍ଟ ବଟନରେ କ୍ଲିକ୍ କରନ୍ତୁ। ପେଷ୍ଟ କଲା ପରେ ଆପଣ ଦେଖିପାରୁଥିବେ, ଉପରେ ଲିଙ୍କଟି ପଳେଇ ଆସିଲା। ତାପରେ ଆପଣ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମ ଲଗ୍ଇନ୍ ଆଇଡ଼ିଟି ଖୋଲିଯାଇଛି। ତ ଆପଣ ସର୍ବପ୍ରଥମେ ଯେ ଲଗ୍ଇନ୍ ଆଇଡ଼ିର ଥ୍ରୀ ଡଟ୍ ଅଛି ରାଇଟ୍ ସାଇଡ଼୍କୁ ଉପରେ, ତା ଉପରେ କ୍ଲିକ୍ କରନ୍ତୁ ଏବଂ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଏହା କଲା ପରେ ଆପଣଙ୍କର କମ୍ପ୍ୟୁଟର ଭଳିଆ ସବୁ ଏ ମୋବାଇଲଟି କାମ କରିବ। ତାପରେ ଆପଣଙ୍କୁ ଯାହା ଯାହା ମଗା ହେଇଛି, ୟୁଜର୍ ID, user ଆଇଡ଼ିଟି ହେଉଛି ଆପଣଙ୍କର ୟୁଡାଇସ୍ କୋଡ଼୍ ଏବଂ -1, ଏଇଟା ହେଉଛି ଆପଣଙ୍କର ୟୁଜର୍ ID। ଆଉ ୟୁଜର୍ ID type କରିନିଅନ୍ତୁ। ଏଇଆ ଟାଇପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ତଳେ ପାସୱାର୍ଡ଼ ଅଛି। ଯଦି ଆପଣ ପାସୱାର୍ଡ଼ଟି ଚେଞ୍ଜ କରି ଦେଇଛନ୍ତି, ତେବେ ଚେଞ୍ଜ କରିଥିବା ପାସୱାର୍ଡ଼ଟି ଟାଇପ୍ କରନ୍ତୁ। ଯଦି ଚେଞ୍ଜ କରିନାହାନ୍ତି, ତାହେଲେ OSEPA@123, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପାସୱାର୍ଡ଼, ଏଇଟାକୁ ଟାଇପ୍ କରିନିଅନ୍ତୁ। ଓଟା ହେଉଛି କ୍ୟାପିଟାଲ ରହିବ ଆଉ ବାକିଟା ସ୍ମଲ୍ ରହିବ। ତାପରେ ତଳେ ଦେଖିପାରୁଥିବେ ଗୋଟେ କ୍ୟାପଚା ଅଛି, ସେଇ କ୍ୟାପଚାକୁ ଟାଇପ୍ କରିନିଅନ୍ତୁ। ଯଦି ଜାଣିପାରିବେ ନାହିଁ, ତାହେଲେ ରିଫ୍ରେଶ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏହା କରିସାରିଲା ପରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଭଳିଆ ଗୋଟିଏ ପେଜ୍ଟି ଖୋଲିଯିବ। ଖୋଲିଗଲା ପରେ ଆପଣ ଯେଉଁ ଲେଖା ହେଇଥିବ ଷ୍ଟୁଡେଣ୍ଟ, ସେ ଷ୍ଟୁଡେଣ୍ଟ ଉପରେ କ'ଣ କରିବେ ନା ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟିଏ ପେଜ୍ ଖୋଲିଯିବ। ତାପରେ ଉପରେ ଯେଉଁ ଲେଖା ହେଇଛି ଷ୍ଟୁଡେଣ୍ଟ ମ୍ୟାନେଜ୍, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳିଆ ଗୋଟେ ଆପଣଙ୍କୁ ପେଜ୍ ଦେଖାଯିବ। ଆପଣ ଦେଖନ୍ତୁ, ଏଇ ପେଜ୍ରେ ଏଇ ଯେଉଁ ଲିଷ୍ଟ ଆସିଛି, ତା ଉପରେ ଗୋଟେ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଉପରେ ଆଡ୍ ଷ୍ଟୁଡେଣ୍ଟ ପ୍ଲସ୍ ଚିହ୍ନ ଗୋଟେ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଗୋଟିଏ ପିଲାର ତଥ୍ୟ ଅପଡ଼େଟ୍ କରି ଦେଖାଇଦେବି, ସେଭଳି ଆପଣ କରିବେ। ଦେଖନ୍ତୁ, ଆପଣଙ୍କ serial number, school UDISE code, 2 ନମ୍ବରରେ ସ୍କୁଲ ଆଡ୍ରେସ୍, ଏଭଳିଆ ସମସ୍ତ ତଥ୍ୟ ଦେଖାଯାଉଛି। କିନ୍ତୁ ଆମେ ସେଇଟା ଫିଲ୍ଅପ୍ ଅଛି, କିନ୍ତୁ ଯେଉଁଟା ଫିଲ୍ଅପ୍ ନାହିଁ, ସେଇଥିରେ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ 5 ନମ୍ବରରେ ଦେଖନ୍ତୁ, 5 ନମ୍ବରରେ ଅଛି ଡେଟ୍ ଅଫ୍ ଆଡ଼ମିସନ୍, ସେଇଟା ଫିଲ୍ଅପ୍ ନାହିଁ, ତେଣୁକରି ଆମକୁ ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଡେଟ୍ ଉପରେ ସେଇଠି ଛୁଇଁଲା ପରେ ଗୋଟେ କ୍ୟାଲେଣ୍ଡର ଶୋ କରିବ। ସେଇ କ୍ୟାଲେଣ୍ଡରର ଦୁଇ ସାଇଡ଼କୁ ଦୁଇଟା ଚିହ୍ନ ଅଛି, ତୀର ଚିହ୍ନ ଟାଇପ୍ର, ସେଇଥିରେ ଆପଣ ଛୁଇଁକି ଏଇ ବର୍ଷ ମାସକୁ ଚେଞ୍ଜ କରିପାରିବେ। ଯେଉଁ ଦିନ ସେଇ ପିଲାଟି 2019-20 ଶିକ୍ଷାବର୍ଷରେ ଆଡ଼ମିସନ୍ କରିଛି, ସେଇ ଡେଟ୍ଟାକୁ ସେଇ ଜାଗାରେ ଆପଣ ଦେବେ। ତାପରେ ଆପଣ କ'ଣ କରିବେ? ଦେଇ ସାରିଲା ପରେ ନେକ୍ସଟ ଯେଉଁ 5 ନମ୍ବର ପରେ 6 ନମ୍ବର ପାଖକୁ ଯିବେ। ଆପଣ ଦେଖିପାରୁଥିବେ, ପିଲାଟି ଯେଉଁ ଡେଟ୍ରେ ଆଡ଼ମିସନ୍ କରିଛି, ମୁଁ ସେଇ ଡେଟ୍ଟିକୁ ସେଇଠି ଦେଉଛି। ପିଲାଟି କରିଛି 25/6/2019ରେ, ସେଥିପାଇଁ ମୁଁ ସେଇ ଡେଟ୍ରେ ଦେଲି। ତାପରେ ଆପଣ ଯିବେ ନମ୍ବର 6 କଲମକୁ। ନମ୍ବର 6ରେ ସେ କେତେ କେଉଁ କ୍ଲାସ୍ରେ ଆଡ଼ମିସନ୍ କଲା, ସେ କ୍ଲାସ୍ ସେଇଠି ପକାଇଦେବେ। ନା ପ୍ରଥମ କ୍ଲାସ୍, ନା ଦ୍ୱିତୀୟ କ୍ଲାସ୍, ନା ତୃତୀୟ କ୍ଲାସ୍, ସେଇଠି ନମ୍ବର ହିସାବରେ ଅଛି, ସେଇଟା ଦେଇଦେବେ। ତାପରେ ଦେଖୁଥାନ୍ତୁ, 6 ନମ୍ବର ପରେ ଆମକୁ 7 ନମ୍ବର, 7 ନମ୍ବର ଯେହେତୁ ଫିଲ୍ଅପ୍ ଅଛି, ତାହେଲେ ଆମକୁ 8 ନମ୍ବରକୁ ଆସିବାକୁ ପଡ଼ିବ। ସେଇଠି ଆଡ଼ମିସନ୍ ନମ୍ବର, ଏଇ ଆଡ଼ମିସନ୍ ନମ୍ବରଟି କେତେ, ସେଇ ଆଡ଼ମିସନ୍ ନମ୍ବରଟି ଆମକୁ ଦେବାକୁ ପଡ଼ିବ। ସେଇଠି 4ଟି ଡିଜିଟ୍ ଉପରେ ନମ୍ବରଟା ଦେବାକୁ ପଡ଼େ ନା, ସେଠି 4ଟା ନମ୍ବର ହିଁ ଜାଗା ହେବ, ଆଉ 5ଟି ନମ୍ବର ଧରିବ ନାହିଁ କି 3ଟି ନମ୍ବର ଦେଲେ ସେ ଅପଲୋଡ଼ ହେବ ନାହିଁ। ତେଣୁକରି ମୁଁ 4ଟି ନମ୍ବର ଆପଣ ଦେଖୁଥାନ୍ତୁ ଦେଇଛି। 4ଟି ନମ୍ବର ଦେଲା ପରେ ସେ କଲମଟି କମ୍ପ୍ଲିଟ୍ ହେଲା। ତାପରେ ଆପଣ ଆଉ ଗୋଟିଏ କଲମକୁ ଯିବେ। ଆଉ ଗୋଟିଏ କଲମକୁ ଗଲା ପରେ ଆପଣ ଆପଣଙ୍କର UID number, ନହେଲେ ଭର୍ଚୁଆଲ୍ ID number, ନହେଲେ ଏନରୋଲମେଣ୍ଟ ID ନମ୍ବରକୁ ଦେବେ। ଦେଖନ୍ତୁ, ଏଠି ଦିଆଗଲା। ଏଇ କଲମଟି କମ୍ପ୍ଲିଟ୍ ହେଲା ପରେ ଆପଣ ନେକ୍ସଟ କଲମକୁ ଯିବେ। ସେ ନେକ୍ସଟ କଲମରେ ପିଲାଟିର ନାମ ମାଗିବ। ସେ ପିଲାଟିର ନାମ ତିନି ପ୍ରକାରରେ ଦେବାକୁ ପଡ଼ିବ: ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ଫାର୍ଷ୍ଟ ନେମ୍ରେ ଆମେ କ'ଣ ଦେବା ନା ପିଲାଟିର ନାମଟି ଦେବା। ଦେଖନ୍ତୁ, ପିଲାଟିର ନାମଟି ଦେବା। ଆଉ ତାପରେ ମିଡ଼ିଲ୍ ନେମ୍ ଅଛି। ମିଡ଼ିଲ୍ ନେମ୍ ଆମକୁ ନାହିଁ, ସେ ପିଲାଟିର ଦରକାର ପଡ଼ିବନି। ଆଉ ମିଡ଼ିଲ୍ ନେମ୍ଟା କ'ଣ? ରାମ, ଏଭଳିଆ ସବୁ ମିଡ଼ିଲ୍ ନେମ୍ ଅଛି। ଲାଷ୍ଟ ନେମ୍କୁ ଏବେ ଦେବା। ଲାଷ୍ଟ ନେମ୍ରେ ଦେଖନ୍ତୁ, ମୁଁ ସେ ପିଲାଟିର ନାମଟି ଭର୍ତ୍ତି କଲି। ତାପରେ ଆମକୁ ଡେଟ୍ ଅଫ୍ ବାର୍ଥ, ସେ ପିଲାଟିର ଜନ୍ମ ତାରିଖ କେତେ, ସେଇଟା ଦେଇଦେବା। ଦେଖନ୍ତୁ, ମୁଁ କେଉଁ ଭଳିଆ ଗୋଟିଏ ପିଲାର ତା ଜନ୍ମ ତାରିଖ ଦେଉଛି, ସେଭଳିଆ ଆପଣ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଲା। ତାପରେ ଆଉ ଗୋଟେ ନେକ୍ସଟ କଲମ ଯିବା ତଳକୁ ନା ପିଲାର ବାପାଙ୍କ ନାଁ, ତାପରେ ଆସିବ ପିଲାର ମାଆଙ୍କ ନାଁ। ଏଭଳିଆ ସବୁ ଯେତେ ଗୁଡ଼ାଏ କଲମ ଅଛି, ଆପଣ ଗୋଟିଏ ଗୋଟିଏ କରି ଫିଲ୍ଅପ୍ କରି କରିକି ଯିବାକୁ ପଡ଼ିବ। କିଛି ସମୟ ଲାଗିବ ଆପଣଙ୍କୁ ମଧ୍ୟ, ଏ ଭିଡ଼ିଓଟି ଲମ୍ବା ଲାଗିବ, କିନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସମସ୍ତ ତଥ୍ୟ, ପିଲାର ତଥ୍ୟ ଅପଡ଼େଟ୍ କରିବାଟା ଜଣାଇବାକୁ ଚେଷ୍ଟା କରୁଛି। ତେଣୁକରି ଆପଣ ଧୈର୍ଯ୍ୟ ସହିତ ଆପଣ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତାପରେ ଆପଣ ଜାଣିପାରିବେ ଗୋଟିଏ 19-20 ଶିକ୍ଷାବର୍ଷର ନୂତନ ଛାତ୍ରର କିଭଳି ଆପଣ ଏଇଠି ତା ତଥ୍ୟକୁ ଅପଡ଼େଟ୍ କରିବେ, ତାହା ଆପଣ ସମ୍ପୂର୍ଣ୍ଣ ଶିଖିଯିବେ। ତାପରେ ନେକ୍ସଟ କଲମ ହେଉଛି ତା ମାଆର। ତେଣୁକରି ତା ମାଆର ଏଠି ନାମଟି ଦେବା। ମାଆର ନାମ ମଧ୍ୟ ଏଠି ଆପଣଙ୍କୁ ଦେଇଯାଉଛି, ଦେଖନ୍ତୁ। ତାପରେ ଏଇଟା ସରିଲା ପରେ ଷ୍ଟୁଡେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ସେ ଷ୍ଟୁଡେଣ୍ଟଟି, ଯେଉଁ ଷ୍ଟୁଡେଣ୍ଟଟି ଆପଣ ତଥ୍ୟ ଅପଡ଼େଟ୍ କରୁଛନ୍ତି, ସେଇ ଷ୍ଟୁଡେଣ୍ଟର ଆଡ୍ରେସ୍ଟି ଦେବାକୁ ଆମକୁ ପଡ଼ିବ। ତେଣୁକରି ଆମ ଯେଉଁ ଷ୍ଟୁଡେଣ୍ଟଟି ହେଉଛି ବାଞ୍ଜିବାହାଲର, ତେଣୁକରି ତାର ଆଡ୍ ହେଉଛି ବାଞ୍ଜିବାହାଲ, ପୋଷ୍ଟ ହେଉଛି ସାହାଜେଟ ଏବଂ ତାର PS police ଷ୍ଟେସନଟି ହେଉଛି କୋମନା। ତେଣୁକରି ମୁଁ ସେ ପିଲାର ଯେଉଁ ଆଡ୍ରେସ୍, ସେଇ ଆଡ୍ରେସ୍ଟି ମୁଁ ଦେଇଦେଲି। ଏଇଟା ଦେଇ ସାରିଲା ପରେ ତା ତଳେ ଆଉ ଗୋଟେ କଲମ ଅଛି, ଯେଉଁଟାକୁ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଦେବେ। ଦେଖନ୍ତୁ, ମୋର ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ତେଣୁକରି ମୁଁ ନୂଆପଡ଼ାକୁ ସିଲେକ୍ସନ୍ କଲି। ଆପଣ ଡିଷ୍ଟ୍ରିକ୍ଟରେ ମାରିଦେଲା ପରେ ଲିଷ୍ଟ ପଳେଇ ଆସିବ। ସେଇଭଳିଆ ଆପଣଙ୍କର ବ୍ଲକ୍ କ'ଣ, ସେ ବ୍ଲକ୍ଟା ଦେଇଦେବେ। ଆମର ବ୍ଲକ୍ ଅଛି କୋମନା, ତେଣୁକରି ମୁଁ କୋମନାଟିକୁ ସିଲେକ୍ସନ୍ କଲି। ତାପରେ ଆସିଯିବ ଆଉ ଗୋଟେ କଲମ, ସେଇଟା ହେଉଛି ହେବିଟେସନ୍, ଯେଉଁଟାକି ଆପଣଙ୍କ ବିଦ୍ୟାଳୟଟି କେଉଁ ଜାଗାରେ ଅଛି, କେଉଁ ପଡ଼ାରେ ଅଛି, କେଉଁ ଲୋକାଲିଟିରେ ଅଛି, ସେଇଟାକୁ ସିଲେକ୍ସନ୍ କରିବେ। ଆମ ବିଦ୍ୟାଳୟଟି ସିଲଭା ବରପଦରପଡ଼ାରେ ଅଛି, ତେଣୁକରି ମୁଁ ସିଲଭା ବରପଦରକୁ ସିଲେକ୍ସନ୍ କରୁଛି। ଦେଖୁଥାନ୍ତୁ, ଏଇଆ ଦେଇ ସାରିବା ପରେ 12 ନମ୍ବର କଲମ, ଏଇଟା 12 ନମ୍ବର କଲମ କମ୍ପ୍ଲିଟ୍ ହେଲା ପରେ ଆପଣ 13 ନମ୍ବର କଲମକୁ ଯାଇପାରିବେ। 13 ନମ୍ବର କଲମରେ କ'ଣ ଅଛି ନା ଜେଣ୍ଡର। ସେ ଯେଉଁ ପିଲାଟା ଆପଣ ଆଡ଼ମିସନ୍ କରିଛନ୍ତି ବା ତଥ୍ୟ ଅପଡ଼େଟ୍ କରୁଛନ୍ତି, ସେଇ ପିଲାଟା ମେଲ୍ ନା ଫିମେଲ୍। ଯେହେତୁ ମୋର ଏଇଟା ଫିମେଲ୍, ତେଣୁକରି ମୁଁ ଫିମେଲ୍ ଦେଲି। ତାପରେ ତଳେ ଦେଖିପାରୁଥିବେ ମଦର ଟଙ୍ଗ କ'ଣ, ମା ଯେଉଁ ଭାଷାରେ କଥା ହେଉଛି ସେଇ ଭାଷାର କ'ଣ ନା ଓଡ଼ିଆ ଭାଷା, ତେଣୁକରି ମୁଁ ଓଡ଼ିଆ ଭାଷାଟି ସିଲେକ୍ସନ୍ କରୁଛି। ଏବଂ ସେ ରିଲିଜନ୍ କ'ଣ ନା ହିନ୍ଦୁ, ତେଣୁକରି ମୁଁ ହିନ୍ଦୁ ସିଲେକ୍ସନ୍ କଲି। ଏଭଳିଆ ଗୋଟିଏ ପରେ ଗୋଟିଏ କଲମ୍ ଯାହା ଯାହା ଦରକାର ପଡ଼ିବ। ତାର କ୍ୟାଟାଗୋରୀ ମାଗୁଛି। କ୍ୟାଟାଗୋରୀଟା ହେଉଛି କ'ଣ ନା ଯେଉଁ କ୍ୟାଟାଗୋରୀ ହେଇଥିବ, ଯେଉଁ ପିଲାଟା ଆପଣ ଆଡ଼ମିସନ୍ କରୁଥିବେ ସେଇ କ୍ୟାଟାଗୋରୀ ଦେବେ। ମୋରଟା ହେଉଛି OBC SCBC, ତେଣୁକରି ଦେଲି। ତାପରେ ତଳେ ଅଛି ଟାଇପ୍ ଅଫ୍ ଡିଜାବିଲିଟି। ସେ କ'ଣ ଡିଜାବିଲିଟି ଅଛି କି not applicable. ଯାହା ଡିଜାବିଲିଟି ଥିବ ସେ ଡିଜାବିଲିଟି ଲିଷ୍ଟ ବାହାରି ଆସିବ। ତାପରେ ସେଇଠି ଆପଣ ଦେଇପାରିବେ। ଯଦି ନାହିଁ ତାହେଲେ not applicable ମାରି ଦେଇପାରିବେ। ତାପରେ ଦେଖନ୍ତୁ, ତାର BPL card ଅଛି କି ନାହିଁ। ଯଦି ଅଛି ତାହେଲେ ୟେସ୍, ନାହିଁ ବୋଲେ ନୋ। ସେଭଳିଆ ତା ତଳେ ହୋମଲେସ୍, ଘର ଅଛି କି ନାହିଁ। ଯଦି ଅଛି ବୋଲେ ୟେସ୍, ନାହିଁ ବୋଲେ ଏଇ ନୋ। ସେ ଯଦି ଘର ନାହିଁ, ହୋମଲେସ୍ କହୁଛି ଏଇଠି, ଷ୍ଟୁଡେଣ୍ଟ ହୋମଲେସ୍, ଘର ତାର ନାହିଁ, ତାହେଲେ ଘର ଯେହେତୁ ତାର ଅଛି, ତେଣୁକରି ମୁଁ ନୋ ମାରିଦେଲି। ତାପରେ ମୋବାଇଲ ନମ୍ବରଟା ନିହାତି ଦରକାର, ସେଇ ପିଲାର ମୋବାଇଲ ନମ୍ବରଟି ଦେବେ। ତାପରେ ଇମେଲ୍ ID address, ଯଦି ପିଲାର ଇମେଲ୍ ଆଡ୍ରେସ୍ ଥିବ ଦେବେ, ନହେଲେ ବିଦ୍ୟାଳୟର କୌଣସି ଇମେଲ୍ ଆଡ୍ରେସ୍ଟି ଦେଇଦେବେ, ନହେଲେ ପ୍ରଧାନ ଶିକ୍ଷକଙ୍କର ଇମେଲ୍ ଆଡ୍ରେସ୍ଟି ଦେଇଦେବେ। ତାପରେ ଦେଖନ୍ତୁ, ତା ତଳକୁ ସ୍କ୍ରୋଲ୍ କରିକି ଯାହା ଅଛି ଆପଣ ତାହା ସହଜରେ ଭର୍ତ୍ତି କରିପାରିବେ। କିନ୍ତୁ ଆମେ ଲାଷ୍ଟ ଲିଷ୍ଟକୁ ଦେଖିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। କିନ୍ତୁ ସମସ୍ତ ତଥ୍ୟ ଦେଇ ସାରିବା ପରେ ଆପଣଙ୍କ ଯେଉଁ ରାଇଟ୍ ସାଇଡ଼୍ ତଳକୁ ସବମିଟ୍ ବଟନ୍ ଅଛି, ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଭଳିଆ ପପଅପ୍ଟି ଶୋ କରିବ। ତାହେଲେ ଆମେ ଲେଫ୍ଟ ସାଇଡ଼୍କୁ କ୍ଲିକ୍ କରିଦେବା। ଲେଫ୍ଟ ସାଇଡ଼୍ର ପପଅପ୍ରେ କ୍ଲିକ୍ କଲା ପରେ ଏଭଳିଆ ଆସିଯିବ। ତାପରେ ଷ୍ଟୁଡେଣ୍ଟର ଯେଉଁ ନମ୍ବରଟି ପଳେଇ ଆସିବ, ତାକୁ ଆପଣ ସ୍କ୍ରିନସଟ୍ କରିକି ରଖିପାରିବେ। ଧନ୍ୟବାଦ। ଏଭଳିଆ କରିକି ଆପଣ ଆପଣଙ୍କର ବିଦ୍ୟାଳୟର ଷ୍ଟୁଡେଣ୍ଟ ଲିଷ୍ଟ ଦେଖିବେ, ଗୋଟିଏ ଷ୍ଟୁଡେଣ୍ଟଟି ଏଡ୍ ହେଇଯାଇଥିବ।